ପଲିଟିକାଲ ସାଇନ୍ସ, ରାଜନୀତି ବିଜ୍ଞାନର ସବୁ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି ମାଇ ସିଏଚ୍ଏସ୍ କ୍ଲାସ୍। ପିଲାମାନେ, ଏଇଠି ଆମେ VST 1 political science, ଯେଉଁଟାକି ସେକେଣ୍ଡ ଇଣ୍ଟରନାଲ୍ ଏକ୍ଜାମ୍ ହେଉଛି, ସେ ସେକେଣ୍ଡ ଇଣ୍ଟରନାଲ୍ ଏକ୍ଜାମ୍ର VST 1 ଆମେ ଆଲୋଚନା କରିବା। ତ ଟିକେ ଜଲ୍ଦି ଜଲ୍ଦି ସମସ୍ତେ ଲାଇଭ୍ ଚାଟ୍ ବକ୍ସରେ ଆନ୍ସର୍ ଦେବେ। ପ୍ରଥମ ପ୍ରଶ୍ନ ଏଇଠି, ଇଣ୍ଡିଆ ଯାହାକି ଭାରତ ରାଷ୍ଟ୍ରମାନଙ୍କର ଏକ ସମ୍ମିଳନ ବୋଲି ସମ୍ବିଧାନର କେଉଁ ଧାରାରେ ଲେଖା ହେଇଛି? ମାନେ ସେଇ ଧାରାରେ କ'ଣ ଲେଖା ହେଇଛି ନା ଇଣ୍ଡିଆ ଯାହାକି ଭାରତ ରାଷ୍ଟ୍ରମାନଙ୍କର ଏକ ସମ୍ମିଳନ। ଠିକ୍ ଅଛି। ଏଇ ଯେଉଁ କଥାଟା ଲେଖା ହେଇଛି, କେଉଁ ଧାରାରେ ଲେଖା ହେଇଛି? ଧାରା 1, ଧାରା 2, ଧାରା 3 ନା ଡିରେ ଧାରା 4? ତ ଉତ୍ତର କ'ଣ ହେବ? ସମସ୍ତେ ଲାଇଭ୍ ଚାଟ୍ ବକ୍ସରେ ଆନ୍ସର୍ ଦେବେ। ଉତ୍ତର ହେଉଛି ଧାରା 1। ନେକ୍ସଟ ପ୍ରଶ୍ନ ଦେଖିବା। ବର୍ତ୍ତମାନ ଭାରତରେ ମୋଟ ରାଜ୍ୟ ସଂଖ୍ୟା କେତେ? ବର୍ତ୍ତମାନ ଭାରତରେ ମୋଟ ରାଜ୍ୟ ସଂଖ୍ୟା କେତେ? 14, 22, ସିରେ 27, ଡିରେ 29। ପିଲାମାନେ, ଏଇଠି ଗୋଟିଏ ଜିନିଷ ଛାଡ଼ି ଯାଇଛି, ତେଣୁ ଅପଡ଼େଟ୍ ପାଇଁ ମୁଁ ତୁମକୁ କହିଦେଉଛି, ଏଇଟା 28 ଲେଖିବ, କାହିଁକି ନା ଉତ୍ତର ହେବ କ'ଣ ନା ପିଲେ ଜାଣିଛ ସମସ୍ତେ 28ଟି। ତେଣୁ ବର୍ତ୍ତମାନ ଭାରତରେ ମୋଟ ରାଜ୍ୟ ସଂଖ୍ୟା ହେଉଛି କେତେ ନା 28ଟି ରାଜ୍ୟ। ନେକ୍ସଟ ପ୍ରଶ୍ନ ଦେଖିବା। କେନ୍ଦ୍ର ତାଲିକାରେ କେତେ ଗୋଟି ବିଷୟ ଅଛି? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ। କେନ୍ଦ୍ର ତାଲିକାରେ କେତୋଟି ବିଷୟ ଅଛି? 95ଟି, ବିରେ 96ଟି, ସି 98ଟି, ଡି 99ଟି। ଏ ପ୍ରଶ୍ନ ପଡ଼ିପାରେ। ତ 99ଟି ବିଷୟ ଅଛି କେନ୍ଦ୍ର ତାଲିକାରେ, 99ଟି ସବୁଠାରୁ ଅଧିକ ବିଷୟ ଅଛି। ନେକ୍ସଟ ପ୍ରଶ୍ନ, ରାଜ୍ୟ ତାଲିକାରେ କେତୋଟି ବିଷୟ ଅଛି? କେନ୍ଦ୍ର ତାଲିକା ପରେ ଆମେ ଆସିଗଲୁ କ'ଣ? ରାଜ୍ୟ ତାଲିକା। ତିନୋଟି ରାଜ୍ୟ, ତିନୋଟି ତାଲିକା ଅଛି ନାଇଁ କି? ସପ୍ତମ ଅନୁଚ୍ଛେଦରେ କେନ୍ଦ୍ର ତାଲିକା, ରାଜ୍ୟ ତାଲିକା, ଯୁଗ୍ମ ତାଲିକା। ତେଣୁ ଏଇଠି ରାଜ୍ୟ ତାଲିକାରେ ବିଷୟ ସଂଖ୍ୟା କେତେ? ଏ 60, ବି 61, ସି 62, ଡି 63। ତ ଉତ୍ତର କ'ଣ ହେବ? ଉତ୍ତର ହେଉଛି କ'ଣ ନା 61ଟି ବିଷୟ ଅଛି ରାଜ୍ୟ ତାଲିକାରେ। ତାପରେ ଆସିଗଲା କ'ଣ ନା ଯୁଗ୍ମ ତାଲିକା। ପିଲାମାନେ, ଏ ତିନିଟା ଭିତରୁ ନିହାତି ଗୋଟେ ପ୍ରଶ୍ନ ପଡ଼ିବ। ଯୁଗ୍ମ ତାଲିକାରେ କେତୋଟି ବିଷୟ ସ୍ଥାନ ପାଇଛି? ଏ 50ଟି, ବି 51ଟି, ସି 52ଟି, ଡି 53ଟି। ଉତ୍ତର କ'ଣ ହେବ? ଫଟାଫଟ ଆନ୍ସର୍ ଦିଅ। ନା ଉତ୍ତର ହେଉଛି ଏଇଠି କେତୋଟି ପିଲାମାନେ? 50ଟି ନା 51ଟି ନା 52ଟି ନା 53ଟି? ନାଇଁ, ଆମେ ଜାଣିଥିଲେ 61ଟି ହେଉଛି କ'ଣ ନା ରାଜ୍ୟ ତାଲିକାରେ, ତାହେଲେ ଏଇଠି 52ଟି କ'ଣ ନା ଯୁଗ୍ମ ତାଲିକାରେ ଅଛି। ଓକେ, ନେକ୍ସଟ ପ୍ରଶ୍ନ, କେଉଁ କ୍ଷମତା ବଳରେ ସୁପ୍ରିମକୋର୍ଟ ଆମ ସମ୍ବିଧାନର ସୁରକ୍ଷା କରେ? ନାଇଁ, କେଉଁ କ୍ଷମତା ବଳରେ? ଏ କ୍ଷମତାର ନାଁ କହିବାକୁ ପଡ଼ିବ। ଏ ନ୍ୟାୟିକ ସକ୍ରିୟତା, ବି ନ୍ୟାୟିକ ପୁନରାବଲୋକନ, ସି ମୌଳିକ କ୍ଷମତା, ଡି ପରାମର୍ଶ ସମ୍ବନ୍ଧୀୟ କ୍ଷମତା। ତ ଉତ୍ତର କ'ଣ ହେବ ନା ନ୍ୟାୟିକ ପୁନରାବଲୋକନ କ୍ଷମତାରେ ସେ ସୁପ୍ରିମକୋର୍ଟ କ'ଣ କରେ? ଏଇ କ୍ଷମତା ବଳରେ ଆମ ସମ୍ବିଧାନର ସୁରକ୍ଷା କରେ। ନେକ୍ସଟ ପ୍ରଶ୍ନ, ସମ୍ବିଧାନ ସଂଶୋଧନ କ୍ଷେତ୍ରରେ ଭାରତୀୟ ସମ୍ବିଧାନର ପ୍ରକୃତି କ'ଣ? ଭାରତୀୟ ସମ୍ବିଧାନର ପ୍ରକୃତିଟା କ'ଣ? ପ୍ରକୃତି କ'ଣ? ଏ ନମନୀୟ ପ୍ରକୃତି, ବି ଅନମନୀୟ, ସି ନମନୀୟ ଅନମନୀୟ, ଡି ବିପଜ୍ଜନକ। ତ ଉତ୍ତର କ'ଣ ହେବ ନା ନମନୀୟ ମଧ୍ୟ ଆଉ ଅନମନୀୟ ମଧ୍ୟ। କିଏ ନା ଭାରତୀୟ ସମ୍ବିଧାନ ସଂଶୋଧନ କ୍ଷେତ୍ରରେ। ନେକ୍ସଟ ପ୍ରଶ୍ନ, ଭାରତୀୟ ସମ୍ବିଧାନର କେଉଁ ଧାରାରେ ସମ୍ବିଧାନ ସଂଶୋଧନ ବ୍ୟବସ୍ଥା ରଖାଯାଇଛି? ଏ 350 ଧାରା, ବି 360 ଧାରା, ସି 358 ଧାରା, ଡି 368 ଧାରା। ପିଲାମାନେ ଜାଣିଥାଅ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ସମ୍ବିଧାନର ସଂଶୋଧନ, ସଂଶୋଧନ ମାନେ କ'ଣ? କିଛି ନୂଆ ଜିନିଷ ଆଡ଼୍ କରିବା କିମ୍ବା କିଛି ପୁରୁଣା ଜିନିଷକୁ ହଟେଇ ଦେବା, ଏଇଟା ହେଉଛି ସମ୍ବିଧାନ ସଂଶୋଧନ। ସମ୍ବିଧାନ ସଂଶୋଧନ କେଉଁ ଧାରାରେ ନା 368 ଧାରାରେ ସମ୍ବିଧାନ ସଂଶୋଧନ ହୋଇପାରିବ। ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ନେକ୍ସଟ ପ୍ରଶ୍ନ, ଭାରତରେ କିପରି କେନ୍ଦ୍ର ବ୍ୟବସ୍ଥା ରହିଛି? କି ଭଳିଆ କେନ୍ଦ୍ର ବ୍ୟବସ୍ଥା? ଏକ ସଦନୀୟ, ବି ଦ୍ୱିସଦନୀୟ, ସି ଜନପ୍ରିୟ, ଡି ଜନବିରୋଧୀ। ତେଣୁ କେନ୍ଦ୍ର ବ୍ୟବସ୍ଥାପିକା, ବ୍ୟବସ୍ଥାପିକା ମାନେ ଲ ମେକିଂ ବଡି, ମାନେ ନିୟମ ଯିଏ ତିଆରି କରେ, ଯେଉଁଟାକି ଆମେ ସଂସଦ କହୁ, ସେଇଟା କ'ଣ ନା ଦ୍ୱିସଦନୀୟ ବ୍ୟବସ୍ଥା। ଠିକ୍ ଅଛି। ନେକ୍ସଟ ପ୍ରଶ୍ନ ଦେଖିବା। କିଏ କହିଥିଲେ ସଂଘଟି ପୂର୍ଣ୍ଣ ମାତ୍ରାରେ ସଂଘୀୟ ନୁହେଁ, ମାତ୍ର ଅର୍ଦ୍ଧସଂଘୀୟ? କିଏ କହିଥିଲେ ସଂଘଟି ପୂର୍ଣ୍ଣ ମାତ୍ରାରେ ସଂଘୀୟ ନୁହେଁ, ମାତ୍ର ଅର୍ଦ୍ଧସଂଘୀୟ? ଅର୍ଦ୍ଧସଂଘୀୟ ବ୍ୟବସ୍ଥା ଭାରତରେ ଅଛି କିଏ କହିଥିଲେ? ଏ GN Joshi, ବି କେସି ହ୍ୱେୟାର, ସି ଜେନିଙ୍ଗସ୍, ନା ଡି ଲ୍ୟାକ୍ସି। ତ କ'ଣ ହେବ ନା ସଂଘଟି ପୂର୍ଣ୍ଣ ମାତ୍ରାରେ ସଂଘୀୟ ନୁହେଁ, ମାତ୍ର ଅର୍ଦ୍ଧସଂଘୀୟ କିଏ କହିଥିଲେ? ତାହେଲେ ଏଇଟା କହିଥିଲେ କିଏ ନା ଜି.ଏନ୍. ଯୋଶୀ କହିଥିଲେ। ଠିକ୍ ଅଛି। ନେକ୍ସଟ ପିଲାମାନେ ଦେଖିବା ଆଉ ଗୋଟେ କଥା। ଭାରତ ଏକ ଅର୍ଦ୍ଧସଂଘୀୟ ରାଷ୍ଟ୍ର, ଡାଇରେକ୍ଟ କହିଦେଇଛନ୍ତି। ଭାରତ ଏକ ଅର୍ଦ୍ଧସଂଘୀୟ ରାଷ୍ଟ୍ର ବୋଲି କିଏ କହିଥିଲେ? କେ ମୁନ୍ସି, ବି ଆମ୍ବେଦକର, ସି ଜେ.ପି. ସୁଦା, ନା ଡି କେସି ହ୍ୱେୟାର। ଏଇଠି ପିଲାମାନେ କେସି ହ୍ୱେୟାର କହିଛନ୍ତି କ'ଣ ନା ଅର୍ଦ୍ଧସଂଘୀୟ ରାଷ୍ଟ୍ର ବୋଲି କହିଛନ୍ତି ଭାରତକୁ। ନେକ୍ସଟ ପ୍ରଶ୍ନ, ଆକାଶବାଣୀକୁ କେଉଁ ତାଲିକାରେ ସ୍ଥାନ ଦିଆଯାଇଛି? ଆକାଶବାଣୀ, ଆକାଶବାଣୀ ଖବର ପଢ଼ୁଛନ୍ତି ନାଇଁ କି, ଯେଉଁ ଆମେ ରେଡ଼ିଓରେ ଶୁଣୁଥିଲୁ, ସେ ରେଡ଼ିଓ ଆକାଶବାଣୀକୁ କେଉଁ ତାଲିକା ସ୍ଥାନ ଦିଆଯାଇଛି? କେନ୍ଦ୍ର ତାଲିକା ନା ରାଜ୍ୟ ତାଲିକା ନା ଯୁଗ୍ମ ତାଲିକା ନା ଅବଶିଷ୍ଟ ତାଲିକା? କ'ଣ ହେବ ନା ସେ କେନ୍ଦ୍ର ତାଲିକାରେ, ଆକାଶବାଣୀ ସବୁ କେନ୍ଦ୍ର ତାଲିକାରେ ଆସୁଛନ୍ତି। ନେକ୍ସଟ ପ୍ରଶ୍ନ, ବିବାହ ଓ ଛାଡ଼ପତ୍ର ନାଇଁ, ବିବାହ ଛାଡ଼ପତ୍ର, ବିବାହ କରିବା, ଛାଡ଼ପତ୍ର ଦେବା, ଏ ବିଷୟକୁ କେଉଁ ତାଲିକାରେ ରଖାଯାଇଛି? କେନ୍ଦ୍ର ତାଲିକା, ବି ରାଜ୍ୟ ତାଲିକା, ସି ଯୁଗ୍ମ ତାଲିକା, ଡି ଅବଶିଷ୍ଟ ତାଲିକା। କ'ଣ ହେବ ନା ଏଇଟା ପିଲାମାନେ ଯୁଗ୍ମ ତାଲିକାରେ ଅଛି ବିବାହ ଓ ଛାଡ଼ପତ୍ର। ନେକ୍ସଟ ପ୍ରଶ୍ନ, ଅବଶିଷ୍ଟ ତାଲିକାଭୁକ୍ତ ବିଷୟଗୁଡ଼ିକ ଉପରେ ଆଇନ ପ୍ରଣୟନ ଅଧିକାର କାହାକୁ ଦିଆଯାଇଛି? କିଏ ଆଇନ ପ୍ରଣୟନ କରିବ ଅବଶିଷ୍ଟ ତାଲିକାଭୁକ୍ତ ଉପରେ? ଲୋକସଭା, ବି ରାଜ୍ୟସଭା, ସି ସଂସଦ, ଡି ବିଧାନସଭା। କ'ଣ କହିଲ ଉତ୍ତର? ଉତ୍ତର କ'ଣ ହେବ? ସମସ୍ତଙ୍କ ଟେଷ୍ଟ ଚାଲିଛି। ଉତ୍ତର କ'ଣ ହେବ? VST ପିଲାମାନେ। ତ 14 ନମ୍ବର ଉତ୍ତର ହେଉଛି କ'ଣ ନା ସଂସଦ କ'ଣ କରିବ? ସଂସଦ ଆଇନ ପ୍ରଣୟନ ଅଧିକାର ଦିଆଯାଇଛି ଅବଶିଷ୍ଟ କ୍ଷମତା ଉପରେ, କେନ୍ଦ୍ର ବା ସଂସଦ। ସମ୍ବିଧାନର କେଉଁ ଧାରା ଅନୁସାରେ ରାଜ୍ୟସଭାର 2/3 ସଦସ୍ୟଙ୍କ ସମର୍ଥନରେ ପ୍ରସ୍ତାବ ଗୃହୀତ ହେଲେ ରାଜ୍ୟ ତାଲିକାଭୁକ୍ତ ବିଷୟରେ ସଂସଦ ଆଇନ ପ୍ରଣୟନ କରିପାରିବ? ଯଦି 2/3 ସଦସ୍ୟ ରାଜ୍ୟସଭାର ସେମାନେ ସମର୍ଥନ କଲେ, ତାହେଲେ କ'ଣ ହେବ ନା ସଂସଦ ରାଜ୍ୟ ତାଲିକା ଭିତରେ ରାଜ୍ୟ ତାଲିକାଭୁକ୍ତ ବିଷୟରେ ଆଇନ ପ୍ରଣୟନ କରିପାରିବ। ତ ଧାରା 247, ବି ଧାରା 248, ସି ଧାରା 249, ଡି ଧାରା 250। ତ ଉତ୍ତର କ'ଣ ହେବ? ଉତ୍ତର ହେଉଛି ଧାରା 249 ଅନୁସାରେ ମାନେ ସଂସଦ ଆଇନ ପ୍ରଣୟନ କରିପାରିବ। ନେକ୍ସଟ ପ୍ରଶ୍ନ, ସେଇଭଳି ଭାବରେ ଜରୁରୀ ପରିସ୍ଥିତି ବେଳେ କେଉଁ ଧାରା ବଳରେ ସଂସଦ ରାଜ୍ୟ ତାଲିକାଭୁକ୍ତ ବିଷୟ ଉପରେ ଆଇନ ପ୍ରଣୟନ କରିପାରିବ? ଜରୁରୀ ପରିସ୍ଥିତି ସମୟରେ ନାଇଁ ସଂସଦ ଆଇନ ପ୍ରଣୟନ କରିପାରିବ କେଉଁ ଧାରା ଅନୁସାରେ? 248, 250, 252, 254। ତ ଉତ୍ତର କ'ଣ ହେବ ନା 250 ଅନୁସାରେ। ନେକ୍ସଟ ପ୍ରଶ୍ନ ଦେଖିବା, 17 ନମ୍ବର ପ୍ରଶ୍ନ, ସମ୍ବିଧାନର କେଉଁ ଧାରା ଅନୁସାରେ ରାଜ୍ୟଗୁଡ଼ିକ ଉପରେ କେନ୍ଦ୍ର ସରକାର ନିୟନ୍ତ୍ରଣ କରିପାରିବେ? ନାଇଁ, କେଉଁ ଧାରା ଅନୁସାରେ ରାଜ୍ୟଗୁଡ଼ିକ ଉପରେ କେନ୍ଦ୍ର ସରକାର ନିୟନ୍ତ୍ରଣ କରିପାରିବେ? ଧାରା 254, ଧାରା 255, ଧାରା 256, ଧାରା 257। ତ ଉତ୍ତର କ'ଣ ହେବ? ଉତ୍ତର ହେଉଛି ଧାରା 256 ଅନୁସାରେ। ନେକ୍ସଟ ପ୍ରଶ୍ନ ଦେଖିବା, ସମ୍ବିଧାନର 258 ଧାରା ଅନୁସାରେ କେନ୍ଦ୍ର କେଉଁ ବିଷୟ ରାଜ୍ୟ ସରକାରମାନଙ୍କ ଉପରେ ନ୍ୟସ୍ତ କରିପାରିବେ? କହିଲ ଦେଖି। ଏ ଜାତୀୟ ରାଜପଥ, ବି ପ୍ରତିରକ୍ଷା, ସି ରେଳବାଇ, ଡି ଅନ୍ତର୍ଜାତୀୟ ଚୁକ୍ତିନାମା। ତାହେଲେ କ'ଣ ହେବ? 258 ଧାରା ଅନୁସାରେ କେନ୍ଦ୍ର କେଉଁ ବିଷୟ ରାଜ୍ୟ ସରକାରଙ୍କ ଉପରେ ନ୍ୟସ୍ତ କରିପାରିବେ? କେଉଁଟା ନା ଜାତୀୟ ରାଜପଥକୁ କ'ଣ ନ୍ୟସ୍ତ କରିପାରିବେ। ନେକ୍ସଟ ପ୍ରଶ୍ନ ଦେଖିବା, ସମ୍ବିଧାନର କେଉଁ ଧାରା ଅନୁସାରେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରସ୍ତୁତ ନଥିପତ୍ର ସମସ୍ତଙ୍କ ଦ୍ୱାରା ସ୍ୱୀକୃତି ହେବ? ନାଇଁ, ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରସ୍ତୁତ ନଥିପତ୍ର ସମସ୍ତଙ୍କ ଦ୍ୱାରା ସ୍ୱୀକୃତ ହେବ। ଧାରା 259, ଧାରା 260, ଧାରା 261, ଧାରା 262। ଉତ୍ତର କ'ଣ ହେବ ପିଲେ? ନା ଧାରା 261 ହେଉଛି ଉତ୍ତର। ନେକ୍ସଟ ପ୍ରଶ୍ନ, ଅନ୍ତରାଜ୍ୟ ନଦୀ ଜଳ ବଣ୍ଟନ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ବହୁତ ବାର ଆସିଛି। ଅନ୍ତରାଜ୍ୟ ନଦୀ ଜଳ ବଣ୍ଟନ ସହ ସମ୍ବିଧାନର କେଉଁ ଧାରା ସମ୍ପୃକ୍ତ? ଧାରା 260, 261, 262, 263। ଅନ୍ତରାଜ୍ୟ ନଦୀ ଜଳ ବଣ୍ଟନ କ'ଣ ନା 262, ନାଇଁ, 262। ନେକ୍ସଟ ପ୍ରଶ୍ନ, ସମ୍ବିଧାନର 263 ଧାରା ଅନୁସାରେ କିଏ ଅନ୍ତରାଜ୍ୟ ପରିଷଦ ଗଠନ କରିପାରିବେ?
ରାଷ୍ଟ୍ରପତି, ବି ପ୍ରଧାନମନ୍ତ୍ରୀ, ସି ଉପରାଷ୍ଟ୍ରପତି, ଡି ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି। ଉତ୍ତର କ'ଣ ହେବ? ଉତ୍ତର ହେଉଛି ରାଷ୍ଟ୍ରପତି ହିଁ ଏଇ ଯେଉଁ ଅନ୍ତରାଜ୍ୟ ପରିଷଦ ଗଠନ କରିପାରିବେ। ବୁଝିହେଲା? ନେକ୍ସଟ ପ୍ରଶ୍ନ, 1956 ମସିହା ରାଜ୍ୟ ପୁନର୍ଗଠନ ଆଇନ ଅନୁସାରେ ଭାରତରେ କେତୋଟି ଆଞ୍ଚଳିକ ପରିଷଦ ଗଠିତ ହୋଇଛି? ତିନୋଟି, ବି ଚାରୋଟି, ସି ପାଞ୍ଚଟି, ଡି ଛଅଟି। ଉତ୍ତର କ'ଣ ହେବ ନା ପାଞ୍ଚଟି ଆଞ୍ଚଳିକ ପରିଷଦ ଗଠିତ ହୋଇଛି। ନେକ୍ସଟ ପ୍ରଶ୍ନ ପିଲେ, ସମ୍ବିଧାନର କେଉଁ ଧାରା ଅନୁସାରେ ରାଜ୍ୟସଭା ନୂତନ ସର୍ବଭାରତୀୟ ଚାକିରି ସେବା ଗଠନ କରିପାରିବେ? ଏ 300 ଧାରା ଅନୁସାରେ, ବି 312, ସି 324 14, ଡି 318। ମାନେ ସମ୍ବିଧାନର କେଉଁ ଧାରା ଅନୁସାରେ ରାଜ୍ୟସଭା କ'ଣ କରିବ ନା ନୂତନ ସର୍ବଭାରତୀୟ ଚାକିରି ସେବା ଗଠନ କରିପାରିବ? ତ ଉତ୍ତର ହେଉଛି କ'ଣ ନା 312 ଧାରା ଅନୁସାରେ। ନେକ୍ସଟ ପ୍ରଶ୍ନ, ଭାରତ ସମ୍ବିଧାନର କେଉଁ ଧାରା ଅନୁସାରେ ରାଜ୍ୟମାନଙ୍କରେ ରାଷ୍ଟ୍ରପତି ଶାସନ ଜାରି କରାଯାଇପାରିବ? ଏ 352। ଦେଖ, 352 ହେଉଛି କ'ଣ? ନ୍ୟାସନାଲ୍ ଏମର୍ଜେନ୍ସି, ଜାତୀୟ ଜରୁରୀକାଳୀନ ପରିସ୍ଥିତି। ଆଉ ବି 356, 360, 364। ଦେଖ, 360 ହେଉଛି କ'ଣ ନା 360 ହେଉଛି ଆର୍ଥିକ ଜରୁରୀ ପରିସ୍ଥିତି। ଆଉ 356 ହେଉଛି କ'ଣ ନା ରାଷ୍ଟ୍ରପତି ଶାସନ ଜାରି ହୋଇପାରିବ କୌଣସି ରାଜ୍ୟ ଉପରେ। ନେକ୍ସଟ ପ୍ରଶ୍ନ ଦେଖିବା, କୌଣସି ରାଜ୍ୟରେ ରାଷ୍ଟ୍ରପତି ଶାସନ ଜାରି ହେଲେ କିଏ କେନ୍ଦ୍ରର ପ୍ରତିନିଧି ରୂପେ ରାଜ୍ୟର ପୂର୍ଣ୍ଣ ଦାୟିତ୍ୱ ସମ୍ପାଦନ କରନ୍ତି? କେନ୍ଦ୍ରର ପ୍ରତିନିଧି ରୂପେ ଏ ରାଷ୍ଟ୍ରପତି, ବି ରାଜ୍ୟପାଳ, ସି ମୁଖ୍ୟମନ୍ତ୍ରୀ, ଡି ମୁଖ୍ୟ ଶାସନ ସଚିବ। ଉତ୍ତର କ'ଣ ହେବ? ଉତ୍ତର ହେଉଛି ରାଜ୍ୟପାଳ କ'ଣ କରନ୍ତି? କେନ୍ଦ୍ରର ପ୍ରତିନିଧି ରୂପେ ସେ କାର୍ଯ୍ୟ କରନ୍ତି। ନାଇଁ ପିଲାମାନେ, ନିହାତି ଭଲ ଲାଗିଥିବ ଏ ଭିଡ଼ିଓଟି। ତେଣୁ ଏଇ ଯେଉଁ 25ଟି ପ୍ରଶ୍ନ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, VST ପୁଣି VST 2 ଆଣିକି ଆସିବି। ତେଣୁ ସମସ୍ତେ ଯୋଡ଼ି ରୁହ ଚ୍ୟାନେଲ୍ ସହିତ, ନୂଆ କରିଥିଲେ ସବସ୍କ୍ରାଇବ୍ କର ଏବଂ ସମସ୍ତଙ୍କୁ ସେୟାର କର। Thank you very much. Vande Utkal Janani.